ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
Fire went out, lights went down. When you feel lost in your shadow.
ଆଜି ଏଇ indoor stadium ଉଦ୍ଘାଟନ ହେଲା।
Alone, we are living in
ଆପଣମାନେ ଖୁସି ତ?
Move on. You're not a bakery of life.
ଖୁସି।
Grip my soul.
ଧନ୍ୟବାଦ, ନମସ୍କାର।
You go. Fulfill what I started.
ସହର ଆପଣ ଜାଣିଛନ୍ତି, କିନ୍ତୁ ସବୁ କ୍ଷେତ୍ରରେ ଟିଟଲାଗଡ଼ ସବୁବେଳେ ଗୁରୁତ୍ୱ ମିଳିଛି। ଆପଣ ଜାଣିଥିବେ, 2014ରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିକାଶମୁଖୀ ଟିଟଲାଗଡ଼ ସହର ଉନ୍ନତି କରିଛି, ଆମର ବିଭିନ୍ନ କ୍ଷେତ୍ରରେ ଟିଟଲାଗଡ଼ ଡେଭଲପମେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତା ସାଙ୍ଗରେ ଆଜି ବିଶେଷ କରି ସେଇ ଖେଳାଳି ଭାଇମାନଙ୍କ ଲାଗି, ଭଉଣୀମାନଙ୍କ ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଯେ 12 କୋଟି ଟଙ୍କା ସାଙ୍କସନ୍ କରାଯାଇଛି ଇନଡୋର ହଲ୍ର, ଯେଉଁ ଜାଗାରେ ଇନଡୋର ହଲ୍ରେ ପିଲାମାନେ କୋଉଭଳି ଭାବରେ ବ୍ୟାଡ଼ମିଣ୍ଟନ ଖେଳିବେ, କୋଉଭଳି ଭାବରେ ବିଭିନ୍ନ ଖେଳ ଯେଉଁଗୁଡ଼ା ଇନଡୋରରେ କରାଯାଉଛି ତାକୁ ଖେଳିପାରିବେ। ଯେମିତିକି ଆପଣ ଜାଣିଛନ୍ତି ଯେ ଆଜି ଓଡ଼ିଶାର ଚାରି ଚାରିଟି ଡିଷ୍ଟ୍ରିକ୍ଟରେ ଯେଉଁଭଳି ଭାବରେ ଆଜି ଇନଡୋର ହଲ୍ ସ୍ଥାପନ କରାଯାଇଛି, ତା ଭିତରୁ ବଲାଙ୍ଗୀର ଜିଲ୍ଲାରେ ଆମର ଟିଟଲାଗଡ଼କୁ ସ୍ଥାନ ମିଳିଛି। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମର ପିଲା ଭଲ ଖେଳିବେ, ଭଲ ଖେଳାଳି ତିଆରି ହେବେ ଆଉ ନୂଆ ଓଡ଼ିଶା ଗଠନରେ ସହଯୋଗ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତକୁ ଟାଣ କରିବେ। ସବୁବେଳେ ବିଭିନ୍ନ କ୍ଷେତ୍ରରେ ଟିଟଲାଗଡ଼କୁ ସହଯୋଗ ମିଳିଛି। ଆଜି 10 ବର୍ଷ ଭିତରେ ମୋତେ ସୁଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟଲାଗଡ଼ ଲାଗି କାମ କରିବା ଲାଗି। ଇଏ ଟିଟଲାଗଡ଼ ମାଟି ମୋତେ ଭାଇଚାରା ଶିଖେଇଛି, ମୋତେ କାମ କରିବା ଲାଗି ବିଭିନ୍ନ କ୍ଷେତ୍ରରେ ସୁଯୋଗ ଦେଇଛି। ଆପଣ ଜାଣିଛନ୍ତି, ଆମର ଓଭର ବ୍ରିଜ୍ ଠାରୁ ଧରି ବିଭିନ୍ନ କ୍ଷେତ୍ରରେ ପାନୀୟ ଜଳ ସମସ୍ୟା ଦୂର ହେଇଛି। ଆଜି ଆମର କୁମୁଡ଼ା ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇଛି। ଏ ଇନଡୋର ହଲ୍ ଲାଗି ମୁଁ ବହୁତ ଚେଷ୍ଟା କରିଥିଲି, କାହିଁକି ନା ଯେତେବେଳେ ତୁଷରାରେ ସ୍ଥାନ ପାଇଥିଲା, ସେତେବେଳେ ଟିଟଲାଗଡ଼ରେ ମ୍ୟୁନିସିପାଲିଟିରେ ବହୁତ ଖେଳାଳିମାନଙ୍କର ଦାବି ଥିଲା ଯେ ଆମ ଅଞ୍ଚଳରେ ମଧ୍ୟ ଆମେ କେମିତି ବ୍ୟାଡ଼ମିଣ୍ଟନ ଖେଳିପାରିବୁ, ଇନଡୋର ହଲ୍ରେ କୋଉଭଳି ଭାବରେ ବିଭିନ୍ନ ଇନଡୋର କ୍ରୀଡ଼ାରେ ସାମିଲ ହେଇପାରିବୁ। ତେଣୁ ତାଙ୍କ ଦାବି ଆଜି ପୂରଣ ହେଇଛି। ମୁଁ ସବୁ ଖେଳାଳି ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।